ଆସନ୍ତା 3 ଦିନ ଏହି ସବୁ ରାଜ୍ୟରେ ହେବ ଭୟଙ୍କର ବର୍ଷା। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମଡି ଦେଶର ଅନେକ ରାଜ୍ୟ ପାଇଁ ଭୟଙ୍କର ଚେତାବନୀ ଜାରି କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଖୁବ୍ ଜୋରରେ ଆଗକୁ ବଢ଼ୁଛି। ଏହି କାରଣରୁ ପୂର୍ବୋତ୍ତର ଭାରତର ଅନେକ ଭାଗରେ ପ୍ରବଳ ଝଡ଼ ବର୍ଷାର ବିପଦ ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ଅନୁସାରେ ଆଗାମୀ କିଛି ଦିନରେ ଦେଶର ପୂର୍ବ ଓ ପଶ୍ଚିମ ଭାଗରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ପ୍ରବଳ ବର୍ଷାରେ ଅନେକ ଅଞ୍ଚଳରେ ଭୀଷଣ ଗରମରୁ ତୁରନ୍ତ ଆଶ୍ୱସ୍ତି ମିଳିବ। ଅନ୍ୟପଟେ ଉତ୍ତର ପ୍ରଦେଶର ଲୋକଙ୍କ ପାଇଁ ଏବେ କୌଣସି ଆଶ୍ୱସ୍ତି ମିଳିବାର ଦେଖାଯାଉନାହିଁ। ୟୁପିର ଅନେକ ସ୍ଥାନରେ ଏବେ ମଧ୍ୟ ଭୟଙ୍କର ହିଟୱେଭ୍ ଅର୍ଥାତ୍ ଭୀଷଣ ଲୁର ପ୍ରଭାବରେ ରହିବ। ଆଇଏମଡି ମୁତାବିକ ସେଠାର ଲୋକଙ୍କୁ ଏବେ କିଛି ଦିନ ଆହୁରି ଭୀଷଣ ଗରମ ସହ୍ୟ କରିବାକୁ ପଡ଼ିବ। ରାଜଧାନୀ ଦିଲ୍ଲୀରେ ଆଗାମୀ 3 ଦିନ ଧରି ମିଶ୍ରିତ ପାଗ ଅନୁଭୂତ ହେବ। ଅପରାହ୍ନ କିମ୍ବା ସନ୍ଧ୍ୟାରେ ହାଲୁକା ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପ୍ରବଳ ପବନ ବହିପାରେ। ଏଥିରେ ଲୋକଙ୍କୁ ପ୍ରବଳ ଗରମରୁ କିଛି ଆଶ୍ୱସ୍ତି ମିଳିପାରେ। ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସର ଆଖପାଖରେ ରହିବାର ଅନୁମାନ କରାଯାଉଛି। ଅନ୍ୟପଟେ ମୁମ୍ବାଇ ଓ ମହାରାଷ୍ଟ୍ରର କୋଙ୍କଣ ଅଞ୍ଚଳରେ 2 ଜୁଲାଇ ଯାଏ ପ୍ରବଳ ବର୍ଷାର ଆଲର୍ଟ ରହିଛି। ତଟୀୟ ଅଞ୍ଚଳରେ 40ରୁ 60 କିଲୋମିଟର ପ୍ରତି ଘଣ୍ଟାର ଗତିରେ ପବନ ବହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନଯିବାକୁ ଦୃଢ଼ ଚେତାବନୀ ଦିଆଯାଇଛି। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବହୁତ ଜୋରରେ ଆଗକୁ ବଢ଼ୁଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଆଗାମୀ 3ରୁ 4 ଦିନ ମଧ୍ୟରେ ସ୍ଥିତି ଆହୁରି ଅନୁକୂଳ ହୋଇଯିବ। ପାଗ ଖୁବ୍ ଶୀଘ୍ର ଉତ୍ତର ଆରବ ସାଗର ଓ ଗୁଜରାଟର ଅନ୍ୟ ସ୍ଥାନକୁ କଭର କରିପାରେ। ଏହାସହ ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଅନ୍ୟ ଭାଗରେ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହୋଇଯିବ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର କିଛି ଭାଗରେ ମଧ୍ୟ ଏହା ପହଞ୍ଚିବାର ଆଶା କରାଯାଉଛି। ଉତ୍ତରପ୍ରଦେଶରେ ପ୍ରବଳ ଗରମ ହେଉଛି। ପୂର୍ବ ଉତ୍ତର ପ୍ରଦେଶରେ ଆଗାମୀ 3 ଦିନ ଯାଏ ଭୀଷଣ ହିଟୱେଭ୍ ଅର୍ଥାତ୍ ଲୁ ଯୋଗୁଁ ଆଶଙ୍କା ଅଛି। ଶନିବାର ରାଜ୍ୟର କିଛି ଅଞ୍ଚଳରେ ଅତ୍ୟଧିକ ଗମ୍ଭୀର ଲୁର ସ୍ଥିତି ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ ଓଡ଼ିଶାରେ ମଧ୍ୟ ପାଗ ବହୁତ ଗରମ ଓ ଆର୍ଦ୍ର ଭରା ରହିବ। ୟୁପିର ଲୋକଙ୍କୁ ମୌସୁମୀ ବର୍ଷା ପାଇଁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ପ୍ରଚଣ୍ଡ ସୂର୍ଯ୍ୟଙ୍କ ଏବଂ ଗରମ ପବନ ଯୋଗୁଁ ଅପରାହ୍ନରେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି।